ନ୍ୟାସନାଲ୍ ୟୁନିଭର୍ସିଟିର ମୁଁ ଛାତ୍ର, ତ ଏମିତି ଅପରଚ୍ୟୁନିଟିଜ୍ର କିଛି କମି ନଥିଲା ମୋର। ଭଲ ଏବେ ବି ମୁଁ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଅଣ୍ଡରରେ କାମ କରୁଛି as a research assistant Odisha ହାଇକୋର୍ଟରେ। ତ ଓକିଲାତି ବି କରିପାରିଥାନ୍ତି, ଅଲଗା ବହୁତ ରାସ୍ତା ଥିଲା କରିବାର, ଜଜ୍ର ଏକ୍ଜାମ୍ ଦେଇପାରିଥାନ୍ତି, OJS ଯାହାକୁ କହନ୍ତି। କିନ୍ତୁ ଗୋଟେ ଇଚ୍ଛା ଥିଲା, ଗୋଟେ ଅନନ୍ତ ଇଚ୍ଛା ଥିଲା କି OAS ଏକ୍ଜାମ୍ଟା ଟିକେ ଦେବା। ତ ସେଇଥିପାଇଁ ଯେବେ ପ୍ରଥମ ଥର ହେଲାନି, ମୁଁ ତାକୁ ଏମିତି ଟ୍ରିଟ୍ କଲି କି ମୋତେ 2 ମାସ ଏକ୍ସଟ୍ରା ମିଳିଛି ପଢ଼ିବା ପାଇଁ। ତ ସେଇ 2 ମାସରେ ମୁଁ ଏକ୍ସଟ୍ରା ପଢ଼ିଲି। ଆଉ ସେଇଥିପାଇଁ ଏଥର ଯେଉଁ ଏକ୍ଜାମ୍ଟା ଦେଲି, ସେ 2 ମାସର ଯେଉଁ ଏକ୍ସଟ୍ରା ପ୍ରିପାରେସନ୍ ମୁଁ କରିପାରିଲି, ମୋତେ ଲାଗୁଛି ସେୟା ହିଁ ମୋତେ ଟିକେ ଭଲ ରାଙ୍କ ଆଣିବାରେ ମୋତେ ସହାୟତା କରିଛି।
ଓଡ଼ିଶା ପ୍ରଶାସନିକ ସେବା ବା OAS ପରୀକ୍ଷାରେ କୋରନ୍ଦ ଗାଁର ଯିଏକି ସିଦ୍ଧାର୍ଥ ଆନନ୍ଦ ପଣ୍ଡା ରହିଛନ୍ତି, 96 ସ୍ଥାନରେ ରହିକି କୃତକାର୍ଯ୍ୟ ହୋଇଛନ୍ତି ବା ସଫଳତା ପାଇଛନ୍ତି। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ବାବୁ। ପ୍ରଥମେ ଆପଣଙ୍କୁ ସ୍ୱାଗତମ ଏବଂ କନକ ନ୍ୟୁଜ୍କୁ। କ'ଣ କହିବେ, ଆପଣଙ୍କର ଏ ଯେଉଁ ସଫଳତାର ଯାତ୍ରା କେମିତି କ'ଣ ଥିଲା, କେତେ ଥର ଆଟେମ୍ପ୍ଟ ନେଇଥିଲେ OAS ପରୀକ୍ଷା ପାଇଁ?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଆଜ୍ଞା, ଆଉ ବହୁତ ଖୁସି ଲାଗୁଛି। ଆଉ ଏ ପରୀକ୍ଷାର ବହୁତ ଯେଉଁ ପ୍ରିପାରେସନ୍ ଥିଲା, ସେଇଟା ବି ମୋ ପାଇଁ ଏତିକି ଆନନ୍ଦଜନକ ଥିଲା ଯେତିକି ଏହାର ରେଜଲ୍ଟ ଅଛି। ମୋ ବାପା ସବୁବେଳେ ମୋତେ କହନ୍ତି କି we are not isolated beings, ମାନେ ଆମେ ଯେଉଁ ସମାଜରେ ରହୁ, ସେଇ ସମାଜ ଆମେ ଯେମିତି କଥାବାର୍ତ୍ତା କହୁ, ଆମେ ଯେମିତି ଚାଲୁ, ଆମେ ଯେମିତି ବୁଲୁ, ଆମେ ସବୁ ଜିନିଷରେ ସେଥିରେ ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ ସମାଜର। ତ ସେଇଥିପାଇଁ ଆମର ଏଇଟା ଜିମ୍ମେଦାରୀ ହେଉଛି କି ଆମେ ସମାଜକୁ କିଛି ଫେରିକି ଦେବା। ତ ସେଇଥିପାଇଁ ଏ OAS ପରୀକ୍ଷାକୁ ଏଇ ସବୁ ଜିନିଷ ଭାବିକି ମୁଁ ପଶିଥିଲି। ଆଉ ଆଜି ଯେବେ ଗୋଟେ ଭଲ ରାଙ୍କ ଆସିଛି ଏବଂ ମୁଁ OAS ହେବାକୁ ଯାଉଛି, ମୁଁ ଏଇ ଭାବନାକୁ ହିଁ ହୃଦୟରେ ରଖିକି ଆଗକୁ ବଢ଼ିବି କି ସମାଜ ଯାହା ମୋତେ ଦେଇଛି, ତାର 2 ଗୁଣା 3 ଗୁଣା ମୁଁ ସମାଜକୁ ଫେରାଏ ଏବଂ ସମାଜର ଭଲ ପାଇଁ କାମ କରେ।
ପ୍ରଥମ ଥର OAS ପରୀକ୍ଷା ସଫଳତା ପାଇନଥିଲେ ଏବଂ ଦ୍ୱିତୀୟ ଆଟେମ୍ପ୍ଟ ନେଇଥିଲେ, କେମିତି ଥିଲା ଯାତ୍ରା, କେତେ ଘଣ୍ଟା ପରିଶ୍ରମ କରୁଥିଲେ? ପ୍ରଥମ ଥର ଅସଫଳ ହେଲା ପରେ ମାଇଣ୍ଡ କି କ'ଣ ଆସିଥିଲା, କ'ଣ କହିବେ ସେ?
ଆଜ୍ଞା, ପ୍ରଥମ ଥର ମୁଁ କହୁଛି, ପ୍ରଥମ ଥର ମୁଁ କନଫିଡେଣ୍ଟ ଥିଲି, କିନ୍ତୁ ପ୍ରଥମ ଥର ଟିକେ ଗୋଟେ ଏକ୍ସଟ୍ରା ସବଜେକ୍ଟ ଗୋଟେ ପଢ଼ିବାକୁ ପଡ଼ିଥିଲା, ଆଉ ସେଇଥିପାଇଁ ମୁଁ ଏତେ ଭଲ ପ୍ରିପେୟାର କରିପାରିନଥିଲି। ବଟ୍ ସେକେଣ୍ଡ ଥର କାହିଁକି ଟିକେ ପ୍ୟାଟର୍ନ ଚେଞ୍ଜ ହେଲା, ଆଉ ପ୍ୟାଟର୍ନ ଚେଞ୍ଜ ହେଲା, ମୋର ଫେଭରରେ ଟିକେ ଆସିଲା ସେ ପ୍ୟାଟର୍ନ ଚେଞ୍ଜଟା। ଆଉ ଏଥର ଏକ୍ଜାମ୍ସ ବି ସେମିତି ହିଁ ପଡ଼ିଲା ଯେମିତି ମୁଁ ପଢ଼ିକି ଯାଇଥିଲି, ଭଗବାନଙ୍କର ଆଶୀର୍ବାଦ ରହିଲା। ଆଉ ଯେମିତି ଯେମିତି ଗଲା, ମୁଁ ସେୟା କହୁଛି, ଦିନକୁ 8-10 ଘଣ୍ଟା ପଢ଼ିଲେ କାହାରି ପାଇଁ ବି ଏ ପରୀକ୍ଷାଟା କଷ୍ଟକାରୀ ନୁହଁ, କିଏ ବି ବାହାର କରିପାରିବେ। କିନ୍ତୁ ସେୟା ଅଛି, ଏ ବର୍ଷର ତାର ପରୀକ୍ଷାଠାରୁ ବେଶୀ କଷ୍ଟ ଏ ବର୍ଷ ସାରା ତାର ପ୍ରିପାରେସନ୍ଟା। ତ ସେଇଥିପାଇଁ ଆପଣଙ୍କ ହୃଦୟରେ, ଆପଣଙ୍କ ମସ୍ତିଷ୍କରେ ସବୁବେଳେ ରହିବା କଥା କି ଆପଣଙ୍କୁ ସମାଜକୁ କିଛି କିଛି ଦେବାର ଅଛି ଆଜ୍ଞା।
ପ୍ରଥମ ଥର ଯେତେବେଳେ ଅସଫଳ ହେଇଥିଲେ, ମନୋବଳ ଭାଙ୍ଗି ଯାଇଥିଲା ନା ଚେଷ୍ଟା କରିଥିଲେ ପୁଣି ଥରେ ପରୀକ୍ଷା ଦେବି ସଫଳତା ପାଇବି?
ଆଜ୍ଞା, ମନୋବଳ ଭାଙ୍ଗି ନଥିଲା। ମୁଁ କାହିଁକି କହୁଛି, କାହିଁକି ନ୍ୟାସନାଲ୍ ୟୁନିଭର୍ସିଟିର ମୁଁ ଛାତ୍ର, ତ ଏମିତି ଅପରଚ୍ୟୁନିଟିଜ୍ର କିଛି କମି ନଥିଲା ମୋର। ଭଲ ଏବେ ବି ମୁଁ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଅଣ୍ଡରରେ କାମ କରୁଛି as a research assistant Odisha ହାଇକୋର୍ଟରେ। ତ ଓକିଲାତି ବି କରିପାରିଥାନ୍ତି, ଅଲଗା ବହୁତ ରାସ୍ତା ଥିଲା କରିବାର, ଜଜ୍ର ଏକ୍ଜାମ୍ ଦେଇପାରିଥାନ୍ତି, OJS ଯାହାକୁ କହନ୍ତି। କିନ୍ତୁ ଗୋଟେ ଇଚ୍ଛା ଥିଲା, ଗୋଟେ ଅନନ୍ତ ଇଚ୍ଛା ଥିଲା କି OAS ଏକ୍ଜାମ୍ଟା ଟିକେ ଦେବା। ତ ସେଇଥିପାଇଁ ଯେବେ ପ୍ରଥମ ଥର ହେଲାନି, ମୁଁ ତାକୁ ଏମିତି ଟ୍ରିଟ୍ କଲି କି ମୋତେ 2 ମାସ ଏକ୍ସଟ୍ରା ମିଳିଛି ପଢ଼ିବା ପାଇଁ। ତ ସେଇ 2 ମାସରେ ମୁଁ ଏକ୍ସଟ୍ରା ପଢ଼ିଲି। ଆଉ ସେଇଥିପାଇଁ ଏଥର ଯେଉଁ ଏକ୍ଜାମ୍ଟା ଦେଲି, ସେ 2 ମାସର ଯେଉଁ ଏକ୍ସଟ୍ରା ପ୍ରିପାରେସନ୍ ମୁଁ କରିପାରିଲି, ମୋତେ ଲାଗୁଛି ସେୟା ହିଁ ମୋତେ ଟିକେ ଭଲ ରାଙ୍କ ଆଣିବାରେ ମୋତେ ସହାୟତା କରିଛି।
ପରିବାରର କେମିତି କ'ଣ ସପୋର୍ଟ ଥିଲା?
ପରିବାରଙ୍କର ବହୁତ ଭଲ ସପୋର୍ଟ ଥିଲା। ଅସଫଳତାରେ ହିଁ ବେଶୀ ସପୋର୍ଟଟା ଦେଖିବାକୁ ମିଳେ। ସେଇ ସପୋର୍ଟଟା କି ମିଳିଗଲେ ତ ସମସ୍ତେ ସପୋର୍ଟ କରନ୍ତି। ମୋର ପରିବାର, ମୋର ବାପା ମା, ଅଜା ଆଈ, ମଉସା ମାଉସୀ, ଆଉ ଆମର ମାମୁଁ ମାଇଁ, ବଡ଼ ମାମୁଁ ବଡ଼ ମାଇଁ, ସାନ ମାମୁଁ ସାନ ମାଇଁ, ଆମର ବଡ଼ ବାପା, ସମସ୍ତେ ଯେତିକି ଲୋକ ଥିଲେ, ମୋର ଜେଜେମା, ଯାହାଙ୍କୁ କହୁଥିଲି ସମସ୍ତେ କହୁଥିଲେ କି ଏଇ ପିଲାଟା କିଛି ପାଇବ। ଆଉ ଆଜି ଯେବେ ପାଇଲି, ତ ମୁଁ ଦେଖୁଛି କି ମୋ ଠାରୁ ବେଶୀ ଖୁସି ସେମାନେ ଅଛନ୍ତି, ଆଉ ତାଙ୍କ ଖୁସି ଦେଖିକି ମୋତେ ବେଶୀ ଖୁସି ହେଉଛି।
ଯେଉଁମାନେ ଦେଉଛନ୍ତି OAS ପରୀକ୍ଷା ନୂଆ କରି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ଆଜ୍ଞା। କନସିଷ୍ଟେନ୍ସି ରଖିବେ। ପରୀକ୍ଷା କଷ୍ଟ ନୁହଁ, ପରୀକ୍ଷା କିନ୍ତୁ ଛୋଟ ସ୍ପ୍ରିଣ୍ଟ ଭଳିଆ ନୁହଁ, ଛୋଟ ଦୌଡ଼ ନୁହଁ, ବହୁତ ଲମ୍ବା ମ୍ୟାରାଥନ୍ ଭଳିଆ ଚାଲିବ। ଯେତିକି କନସିଷ୍ଟେଣ୍ଟ ରହିପାରିବେ, ଦିନକୁ 6-8 ଘଣ୍ଟା ସବୁଦିନ ପଢ଼ିବେ, ଟିକେ ଟିକେ କନସିଷ୍ଟେନ୍ସି ବଢ଼େଇବେ। ଆଉ ଦିମାଗରେ ସବୁବେଳେ କେବେ ବି ପଇସା କି ଲୋକମାନଙ୍କର ଠାରୁ ସମ୍ମାନ କି ଏକ୍ଜାମ୍ର ଫେଲ୍ ହେବାର ଭୟଟା ରଖିବେନି। ଯେବେ ଏଇ ତିନିଟା ଜିନିଷକୁ ବାହାର କରିଦେବେ ଆପଣଙ୍କ ଦିମାଗରୁ, ଆପଣ ଦେଖିବେ ଏ ପରୀକ୍ଷାର ଆପଣ ଏନ୍ଜୟ କରିବା ଷ୍ଟାର୍ଟ କରିବେ। ଏ ପରୀକ୍ଷାର ପ୍ରୋସେସ୍କୁ ଏନ୍ଜୟ କରିବାଟା ବହୁତ ଦରକାର ଆପଣଙ୍କୁ।
ଆପଣ ଆଗକୁ OAS BDO କିମ୍ବା ତହସିଲଦାର ହେବେ, କେମିତି କ'ଣ ସେବା କରିବେ, କ'ଣ ଆଶା ରଖିଛନ୍ତି?
ଆଜ୍ଞା। ଯାହା ବି ମୋତେ ରେସ୍ପନ୍ସିବିଲିଟି ଦିଆଯିବ ସରକାର ଦ୍ୱାରା, ସେ ସବୁ ସମସ୍ତଙ୍କୁ ଇମାନଦାରୀରେ କରିବା, ଆଉ ପୁରା ନିଷ୍ଠା ସାଙ୍ଗରେ କରିବା, ଆଉ ପୁରା ସମୟ ଲଗେଇକି କରିବା, ସମୟଠାରୁ ବେଶୀ ଲଗେଇକି କରିବା। ଯାହା କରିବା, ମୁଁ କେଉଁଥିରେ ବି କମି ଛାଡ଼ିବାନି ଆଜ୍ଞା। ଆଉ ସମାଜର ସେବା ଯେମିତି ବି ହେଇପାରିବ, ଯେଉଁ ଉପଲକ୍ଷରେ ହେଇପାରିବ, ସବୁ ଜାଗାରେ।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏ ସଫଳତାର ଶ୍ରେୟ ମୁଁ ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀ, ମୋ ବାପା ମାଆଙ୍କୁ ବି ଦେବାକୁ ଚାହୁଁଛି। ଇଭନ୍ ଜଜ୍, ଓଡ଼ିଶା ହାଇକୋର୍ଟ ଜଜ୍ ଏସ୍ କେ ପାଣିଗ୍ରାହୀଙ୍କୁ ବି ଦେବାକୁ ଚାହୁଁଛି। ତାଙ୍କର ବହୁତ ବେଶୀ ସପୋର୍ଟ ରହିଲା। ମୋର ପରିବାର ଜନଙ୍କର ସମସ୍ତଙ୍କର ସପୋର୍ଟ ବହୁତ ବେଶୀ ରହିଛି। ମୁଁ ସେୟା ଏଇଟା କହିପାରିବିନି କି କିଏ ମୋତେ ଫୋର୍ସ କଲେ କି କିଏ ମୋତେ ଧମକ ଦେଲେ କି କିଏ ମୋତେ ଡରେଇଲେ, ନା, ସମସ୍ତଙ୍କର ପୁରା ଥ୍ରୁ ଆଉଟ୍ ବହୁତ ଭଲ ସପୋର୍ଟ ରହିଛି ଆଉ ତା ସମସ୍ତଙ୍କ ପାଇଁ ମୁଁ ବହୁତ ବେଶୀ କୃତଜ୍ଞ। ଧନ୍ୟବାଦ।
ଅଛନ୍ତି ତାଙ୍କ ମା, କ'ଣ କହିବେ? ପୁଅ ଓଏସ୍ ପରୀକ୍ଷାରେ 96 ସ୍ଥାନରେ ଆସିଛନ୍ତି, ଆପଣମାନେ କେତେ ଖୁସି, କ'ଣ କହିବେ?
ଖୁସି ତ ନିଶ୍ଚିତ, ଖୁସି ତ ଆମେ ନିଶ୍ଚିତ। ଆଉ ସମସ୍ତଙ୍କର ଆଶୀର୍ବାଦ, ମା ବାପାଙ୍କର ସୁକୃତ, ଶାଶୁ ଶ୍ୱଶୁରଙ୍କର ସୁକୃତ। ଆଉ ଆମର ଗୋଟେ ବଡ଼ ବିଶ୍ୱାସ କି ହଁ, ପୁଅଟା ସମାଜ ପାଇଁ କିଛି କାମ କରିବ। ଆଉ ନିଶ୍ଚିତ ଅଫିସର ହେଇଛି, ଆମେ ଖୁସି। ଆମେ ତାଠାରୁ ଆହୁରି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ସେ ପୁଅ ଆମର ବି ଆଉ ସମାଜର ବି, ଆମେ ସମାଜର ବି ଋଣୀ, ତାଙ୍କ ଋଣ ବି ଆମକୁ ଚୁକ୍ତ କରିବାକୁ ପଡ଼ିବ। ସେ ଭାବରେ ସେ ଯେଉଁ ସେବା ବି ସେବା ପାଇଁ ସେ ନିଯୁକ୍ତ ହେବ, ସେ ଆମର ସେ ପୁରା 100%, 100% ଆମର ବିଶ୍ୱାସ, ସେ ବହୁତ ତା ମନୋଯୋଗ ଦେଇକି କାର୍ଯ୍ୟ କରିବ। ଧନ୍ୟବାଦ।
ଆମ ସହିତ ତାଙ୍କ ଅଜା ଅଛନ୍ତି, କ'ଣ କହିବେ? ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ନାତି ଓଏସ୍ ପାଇକି?
ବହୁତ ଖୁସି, ଅତ୍ୟନ୍ତ ଖୁସି। ଗୋଟିଏ କଥା କହିବି ଯେ କି କେହି ବି କହିନାହାନ୍ତି। ତାର କାରଣ ମୋ ନାତି, ମୋ ଜ୍ୱାଇଁ ହେଉଛନ୍ତି କୈଳାସ ଚନ୍ଦ୍ର ପଣ୍ଡା। ସେ ଥିଲେ ଏୟାରଫୋର୍ସର ଅଫିସର, ଯିଏକି ଥିଲେ ଜନତାଙ୍କର ସେବକ, ଭାରତବର୍ଷର ରକ୍ଷା ପାଇଁ ସେ ସବୁବେଳେ ଚେଷ୍ଟା କରିଥିଲେ ଏବଂ ସେ ଭାରତବର୍ଷର ବିଭିନ୍ନ କ୍ୟାଣ୍ଟନମେଣ୍ଟ ବା ଏୟାରଫୋର୍ସ କ୍ୟାଣ୍ଟନମେଣ୍ଟରେ ସେ ରହୁଥିଲେ ବୋଲି ଆମ ନାତି ସିଦ୍ଧାନ୍ତ ସେ ଗୋଟିଏ ସ୍କୁଲରେ ପାସ୍ କରିନି, ବିଭିନ୍ନ ସ୍କୁଲରେ ତାକୁ ଯିବାକୁ ପଡ଼ିଛି। ଯେତେବେଳେ ଜ୍ୱାଇଁ ବଦଳିବ, ସେ ଯାଇକି ଅନ୍ୟ ସ୍କୁଲରେ ପଢ଼େ ଏବଂ ସୁନାମର ସହିତ ସେ ସବୁବେଳେ ଫାର୍ଷ୍ଟ କ୍ଲାସ୍ ପାଇ ଆସିଛି। ଏବଂ କଲେଜ କ୍ୟାରିୟରରେ ମଧ୍ୟ ସେଇଭଳି ଅବସ୍ଥା। ତାର ପଢ଼ା ଶେଷ ହେଇଛି ଏଇ ଏୟାରଫୋର୍ସର, ତାଙ୍କର ରିଟାୟାର୍ଡ଼ ଆଗରୁ ବି ତାର ପଢ଼ା ଶେଷ ହେଇଛି। କିନ୍ତୁ ଯେତେବେଳେ ସେ ପଢ଼ା ଶେଷ ହେଲା, ସେ ନାତି ଅତୁଲ ତାର ନାଁ, ସେ କହିଲା, ସେ ଚିନ୍ତା କଲା ଯେ ମୁଁ ନ୍ୟାସନାଲ୍ ଲ ୟୁନିଭର୍ସିଟିରେ ପାସ୍ ପଢ଼ିବି ଏବଂ ତାହା ହିଁ ହେଲା। କିନ୍ତୁ ସେଥିରେ ସେ ସକ୍ସେସଫୁଲ୍ ହେଇଛି। ତେଣୁ ଏଇ ସକ୍ସେସଫୁଲ୍ ପାଇଁ ମୁଁ ଯେଉଁ ଆହୁରି ଇଚ୍ଛା ମୋର ଯେ ଥିଲା ସେ ଓଏସ୍ ହଉ, କାରଣ ଲୋକସେବା, ମୋ ଜ୍ୱାଇଁ ଯେମିତି ଜନସେବା, ଭାରତବର୍ଷ ଲୋକଙ୍କ ସେବା କଲେ, ମୋ ନାତି ବି ସେଇଭଳିଆ ଜଣେ ସେବକ ହଉ। କାହାର ନା ଜନତାଙ୍କ ସେବକ, ଆଉ କାହାର ନା ଗାଁ ଲୋକଙ୍କ ସେବକ ହଉ। ସେ ଯଦି ଓଏସ୍ ପାଇକି କୌଣସି ଅଫିସର ହୁଏ ବା ତହସିଲଦାର ହୁଏ, ଏଇ କି ଅଞ୍ଚଳର କେଉଁ ଅଧିକାରୀ ହୁଏ, ତାହେଲେ ନିଶ୍ଚୟ ସେ ଗାଁ ଲୋକ କଥା ଆଗେ ଭାବିବ। ତାହେଲେ ଗାଁ ଯଦି ଉନ୍ନତି ହୁଏ, ତାହେଲେ ରାଜ୍ୟ ଉନ୍ନତି ହେବ ଆଉ ଦେଶର ଉନ୍ନତି ହେବ। ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି ଆଉ my heart is dancing with joy, he has got the OAS examination.
ଯାହା ଶୁଣୁଥିଲେ ଯେ କି ସିଦ୍ଧାର୍ଥ ଆନନ୍ଦ ପଣ୍ଡା ଓଏସ୍ ପାଇବା ପରେ ପରିବାରର ଖୁସିର ଲହରୀ ଖେଳିଯାଇଛି ଏବଂ ସେ କହିଛନ୍ତି ଯେ ଓଏସ୍ ବା ତାଙ୍କୁ ଯେଉଁ ଦାୟିତ୍ୱ ସରକାରଙ୍କ ତରଫରୁ ମିଳିବ, ସେ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକମାନଙ୍କର ସେବା କରିବେ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।